ମହିଳା ଦିବସରେ ମହିଳାଙ୍କ ଖାତାକୁ ଗଲା 5000 ଟଙ୍କା। ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା ପାଇଁ ମହିଳା ହେଲେ ଖୁସି। 2 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା ଟଙ୍କା। ସରକାର ପଠାଇଲେ 5000 ଠନ୍ ଠନ୍ ଟଙ୍କା। ହଁ, ମହିଳା ଦିବସରେ ମିଳିଲା ସୁଭଦ୍ରା ଟଙ୍କା। ପୁରୀ ତାଳବଣିଆରୁ 1 କୋଟି 2 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ। ମହିଳାଙ୍କ ଆକାଉଣ୍ଟକୁ ଗଲା 5000 ଲେଖାଏଁ ଟଙ୍କା। କହିଲେ, ଗାଁ ଗାଁରେ ଆର୍ଥିକ ସ୍ୱାବଲମ୍ବୀ ହୋଇଛନ୍ତି ମହିଳା। ହଁ ଦର୍ଶକ ବନ୍ଧୁ, ବିଶ୍ୱ ମହିଳା ଦିବସରେ ରାଜ୍ୟର ଲକ୍ଷ ଲକ୍ଷ ମହିଳାଙ୍କୁ ବଡ଼ ଉପହାର ଦେଇଛନ୍ତି ମୋହନ ସରକାର। ସୁଭଦ୍ରା ଟଙ୍କାକୁ ନେଇ ଏନେଇ ଆସିଲା ବଡ଼ ଖୁସି ଖବର। ଚତୁର୍ଥ କିସ୍ତିର 5000 ଲେଖାଏଁ ଟଙ୍କା ପାଇଲେ ସବୁ ମହିଳା ହିତାଧିକାରୀ। ରାଜ୍ୟ ସରକାର ସମସ୍ତ ବର୍ଗର ବିକାଶ ନିମନ୍ତେ ନିରନ୍ତର ପ୍ରୟାସ କରୁଛନ୍ତି। ଏହି କ୍ରମରେ ରାଜ୍ୟର ବିଭିନ୍ନ ଯୋଜନା ଲାଗୁ କରୁଛନ୍ତି। ତେବେ ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ବିକାଶମୁଖୀ ଯୋଜନା ମଧ୍ୟରୁ ସୁଭଦ୍ରା ଯୋଜନା ହେଉଛି ଅନ୍ୟତମ। ଏହି ସ୍କିମ୍ରେ ମହିଳାମାନଙ୍କୁ 5 ବର୍ଷରେ 50,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୋହନ ସରକାର। ପୂର୍ବରୁ ଏହି ଯୋଜନାରେ ମହିଳାମାନଙ୍କୁ 15,000 ଟଙ୍କା ହାତ ଖର୍ଚ୍ଚ ମିଳିଥିଲା। ଆଉ ଗତକାଲି ମହିଳା ଦିବସ ଅବସରରେ ସରକାର ଚତୁର୍ଥ କିସ୍ତି ଟଙ୍କା ଜାରି କରିଛନ୍ତି। ଯଦି ଆପଣଙ୍କୁ ବି ଟଙ୍କା ମିଳିନାହିଁ, ତେବେ ହିତାଧିକାରୀ କିପରି ଜାଣିବେ ସେମାନଙ୍କ ଆବେଦନ ଷ୍ଟାଟସ୍ ବାବଦରେ? ସରକାରୀ ୱେବସାଇଟରେ ସୁଭଦ୍ରା ପୋର୍ଟାଲକୁ ପରିଦର୍ଶନ କରିବାକୁ ପଡ଼ିବ। ଏହାପରେ ଆପଣଙ୍କ ଆଧାର ସହ ରେଜିଷ୍ଟର ଥିବା ମୋବାଇଲ ନମ୍ବରକୁ ଏକ ଓଟିପି ଯିବ। ଆଉ ସେଇ ଓଟିପି ପ୍ରବେଶ କରିବା ମାତ୍ରେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ ଷ୍ଟାଟସ୍ ଦେଖାଯିବ। ଏକ ପେଜରେ ଖୋଲିବେ, ଯେଉଁଥିରେ ହିତାଧିକାରୀଙ୍କ ବିବରଣୀ ଦେଖାଯିବ। ତଳେ ଏକ ବକ୍ସ ଇକେୱାଇସି ଷ୍ଟାଟସ୍, ଇକେୱାଇସି ପ୍ରକାର, ସ୍ୱୀକୃତି ସ୍ଥିତି, ପେମେଣ୍ଟ ସ୍ଥିତି ମଧ୍ୟ ଦେଖାଯିବ। ତେବେ ଯଦି ଇକେୱାଇସି ଷ୍ଟାଟସରେ ପେଣ୍ଡିଂ ଦେଖାଯାଉଛି, ତେବେ ଆପଣ ତୁରନ୍ତ ଇକେୱାଇସି କରିନିଅନ୍ତୁ। ସ୍ୱୀକୃତି ଷ୍ଟାଟସରେ ଅଣ୍ଡର ପ୍ରୋସେସ୍ ଲେଖାଯାଇଥିଲେ ମଧ୍ୟ ସେମାନଙ୍କ ଆବେଦନ ସରକାରଙ୍କ ବିଚାରାଧୀନ ଅଛି ବୋଲି ଜାଣିବେ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।